ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବେଧଡକ ଚାଲିଛି ଜଙ୍ଗଲ କଟା, ଜାଣିଶୁଣି ନିରବ ସାଜିଛି ବନବିଭାଗ। ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲଠୁ ଆରମ୍ଭ କରି ସ୍କୁଲ, କଲେଜ ସମେତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି। କିନ୍ତୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ କିଛି ଅସାଧୁ ବନ ବିଭାଗ କର୍ମଚାରୀଙ୍କ ପାଇଁ ହଡ଼ପ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏପଟେ କିଛି ଅର୍ଥ ପାଇଁ ବନ ବିଭାଗ କର୍ମଚାରୀମାନେ ଜଙ୍ଗଲ କାଟିବାକୁ ମଧ୍ୟ ଅନୁମତି ଦେଉଥିବା ଅଭିଯୋଗ ହେଉଛି। ଏହିପରି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଦକ୍ଷିଣ ବନାଞ୍ଚଳ ଅଧୀନସ୍ଥ ବିଜେପୁର ସେକ୍ସନ ଶୁଣେଣୀର ରିଜର୍ଭ ଜଙ୍ଗଲରେ। ଏହି ରିଜର୍ଭ ଜଙ୍ଗଲ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ସତ୍ତ୍ୱେ ମଧ୍ୟ ବନ ବିଭାଗ ଅଧିକାରୀଙ୍କ ନଜର ପଡୁନି କି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ଜଙ୍ଗଲ କାଟୁଥିବା ଲୋକଙ୍କ ସହିତ ସଲାସୁତୁରା ଯୋଗୁଁ ବନ ବିଭାଗ ଚୁପ୍ ରହିଥିବା ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ସିଡେସପଦ ଗାଁକୁ ଯିବାକୁ ହେଲେ ଏହି ରିଜର୍ଭ ଜଙ୍ଗଲ ଦେଇକି ଯିବାକୁ ପଡ଼େ, କିନ୍ତୁ ଏବେ ଯାଏଁ ଗାଁକୁ ରାସ୍ତାଟିଏ ମଧ୍ୟ ହୋଇପାରିନି। କାହିଁକି ନା ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ମନା କରିଥିଲା, ରାସ୍ତା ହେଲେ ଗଛ କାଟିବାକୁ ପଡ଼ିବ ଏବଂ ଗଛ କାଟିବାକୁ ମଧ୍ୟ ରୋକଠୋକ ମନା କରିଥିଲେ। କିନ୍ତୁ ଏବେ ସେହି ରିଜର୍ଭ ଜଙ୍ଗଲକୁ ଲୋକେ ବେଆଇନ ଭାବେ କାଟୁଛନ୍ତି। ବନ ବିଭାଗ କାହିଁକି ମନା କରୁନି, ଚୁପ୍ ରହିଛି ବୋଲି ସିଡେସପଦର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଜଙ୍ଗଲ ବିଜେପୁର ବିଶ୍ୱନାଥପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼କୁ ଲାଗି ରହିଛି। ହେଲେ ଏହି ରାସ୍ତା ଦେଇ ବନ ବିଭାଗ କର୍ମଚାରୀମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, କିନ୍ତୁ କାହାର ନଜର ପଡୁନି କି ଜାଣିଶୁଣି ଚାଲି ଯାଉଛନ୍ତି। ଏହି ରିଜର୍ଭ ଜଙ୍ଗଲରେ ଶାଗୁଆନ, ଶାଳ, ହରିଡ଼ା, ବାହାଡ଼ା ଭଳି ମୂଲ୍ୟବାନ ଗଛ ରହିଥିବା ବେଳେ ସେହି ମୂଲ୍ୟବାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ବେଆଇନ ଭାବେ କାଟି ଅବଶିଷ୍ଟାଂଶକୁ ପୋଡ଼ି ଦେଇ ପୋଡୁ ଚାଷ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ଅଞ୍ଚଳକୁ ଯାଇ ବନ ବିଭାଗର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ବିରାଟ ଏକ ଇଲାକାର ରିଜର୍ଭ ଜଙ୍ଗଲ କଟା ଚାଲୁଥିବା ବେଳେ ସେହି ରିଜର୍ଭ ଜଙ୍ଗଲ ବନ୍ୟ ପ୍ରାଣୀଙ୍କ ଆଶ୍ରୟସ୍ଥଳୀ ମୁଖ୍ୟସ୍ଥଳୀ। ଏ ସମ୍ପର୍କରେ ବିଶ୍ୱନାଥପୁର ରେଞ୍ଜ ଅଧିକାରୀ ନରୋତ୍ତମ ମାଝୀଙ୍କ ପ୍ରତିକ୍ରିୟା ପାଇଁ 2 ଦିନ ତାଙ୍କୁ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ କାର୍ଯ୍ୟାଳୟ ଅନୁପସ୍ଥିତ ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ଲାଞ୍ଜିଗଡ଼ ବ୍ଲକ ଲାଗବାହାଲି ପଞ୍ଚାୟତର ଅଞ୍ଚଳବାସୀ। ଆଉ ଏହି ବନ ବିଭାଗ ଯେଉଁଟା ରିଜର୍ଭ ଜଙ୍ଗଲ କଟା ଚାଲିଛି, ଏହି ରିଜର୍ଭ ଜଙ୍ଗଲରେ ଆମର 7-8ଟା ଗାଁର ଲୋକମାନେ ଏଠି କାଠପତ୍ର ପାଇଁ ନିର୍ଭର କରୁଥିଲେ। ଆଉ ଆମର ପାଖାପାଖି ଅଛି ଆମର ଲାଗବାହାଲ, ଘାଟିକୁଣ୍ଡରୁ, ତୁଆଙ୍ଗପଦର, ସିନ୍ଧିଭଟା, ବିଜେପୁର, କନସାରଲି, ଆମର ବାରଗୁଡ଼ା, ଏ ଗାଁ ଏ ଅଞ୍ଚଳର ଲୋକମାନେ ସମସ୍ତେ ଏହି ରିଜର୍ଭ ଜଙ୍ଗଲରେ କାଠପତ୍ର ପାଇଁ ନିର୍ଭର କରୁଥିଲେ। କିନ୍ତୁ ଏବେ ଏହି ଅବସ୍ଥା ଦେଖାଯାଉଛି ଯେ ଏହି ଜଙ୍ଗଲକୁ ବିନା ଅନୁମତିରେ ଏହି ଜଙ୍ଗଲକୁ ନଷ୍ଟ କରାଯାଉଛି। କିନ୍ତୁ ଗଛ ସରିଲେ ଜୀବନ ଗଲା, ଯେତେବେଳେ ଗଛ ଅଛି ତ ଜୀବନ ଅଛି। କିନ୍ତୁ ଏହି ଦୃଶ୍ୟଟା କୌଣସି ରେଞ୍ଜର ଫରେଷ୍ଟରକୁ ମଧ୍ୟ ଦେଖାଯାଉ ନାହିଁ। ସେମାନଙ୍କୁ କିଛି କମ୍ପ୍ଲେନ୍ କଲା ଭିତରେ ମଧ୍ୟ ସେମାନଙ୍କର କିଛି ତଦନ୍ତ କରାଯାଉ ନାହିଁ। କାହିଁକି ଏ ଦୃଶ୍ୟ ଚାଲିଛି, ଆମେ ସେଇଟା ତଦନ୍ତ କରିବା ପାଇଁ, ଆମେ ପ୍ରୁଫ୍ ଜାଣିବା ପାଇଁ ଦରକାର।